ଯୋଡ଼ାରେ ଚାଞ୍ଚଲ୍ୟ। ହାତୁଡ଼ିରେ ପିଟି ସାଙ୍ଗ ନେଇଛି ସାଙ୍ଗର ଜୀବନ। ଅନ୍ୟ ଜଣେ ଆହତ। ମାତାଲ ଅବସ୍ଥାରେ ଘଟଣା ଘଟାଇ ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ। ବଲାଙ୍ଗୀର ପାଟଣାଗଡ଼ ବିଫଳ ହେବା ପରେ ବ୍ୟାଙ୍କରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଖଣ୍ଡ ବଜାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ତିନୋଟି ଦମକଳ ବାହିନୀ। ପୋଲିସର ଛାନଭିନ ଜାରି। ବାଲେଶ୍ୱର କମର୍ଦ୍ଦାରେ ଜୁଏଲାରୀ ଦୋକାନ ଖୋଲୁ ଖୋଲୁ ଲୁଟ୍। ଗହଣା ଦୋକାନରେ ପଶି ଲୁଟିନେଲେ 5 ଲକ୍ଷ ଟଙ୍କା, 300 ଗ୍ରାମ ସୁନା। ପୋଲିସର ଛାନଭିନ। 100ତମ ଜନ୍ମ ଜୟନ୍ତୀରେ ପୂର୍ବ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇଲା ସାରା ଦେଶ। ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସହ ଝିପିଝିପି ବର୍ଷା। ସକ୍ରିୟ ରହିଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ଦୁର୍ବଳ ହେବା ସମ୍ଭାବନା। ବିଲରେ ପାଚିଲା ଧାନ, ବର୍ଷା ନେଇ ଚିନ୍ତାରେ ଚାଷୀ। ସାରା ବିଶ୍ୱ ଉତ୍ସବ ମୁଖର। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ସଜେଇ ହୋଇଛି ଚର୍ଚ୍ଚ, ଚାଲିଛି ପ୍ରାର୍ଥନା। ଆଜି ପାଳନ ହେଉଛି ମେରି କ୍ରିସମସ। ରାଜ୍ୟର ସବୁ ଚର୍ଚ୍ଚ ଉତ୍ସବ ମୁଖର।